ନମସ୍କାର। ଗୋଟିଏ ଛୋଟିଆ ଷ୍ଟୋରିଟେ ମଦକୁ ନେଇକି କହିଲେ ଦେଖିବା, ମଦ ନ ପିଇଲେ କ'ଣ ଆମେ ବଞ୍ଚିପାରିବାନି? କିନ୍ତୁ ମଦୁଆ କହୁଛି ମଦ ପିଇଲେ ମୁଁ ବଞ୍ଚିପାରିବି। ଯଦି ମଦ ପିଇଲେ ତୁମେ ବଞ୍ଚିପାରିବ, ତାହେଲେ କିନ୍ତୁ ତମେ ନ ରହିଲେ ତମର ପରିବାର କେମିତି ବଞ୍ଚିବ? ତମେ ଯଦି ମଦକୁ କହୁଛ ମଦ ନ ପିଇଲେ ମୁଁ ବଞ୍ଚିପାରିବିନି, ତାହେଲେ ତମେ ନ ରହିଲେ ତମ ପରିବାର କେମିତି ବଞ୍ଚିପାରିବ? ଏକଥା ଥରେ ଚିନ୍ତା କଲ। ସୁନିଶ୍ଚିତ ଚିନ୍ତା କରିବ କେଉଁଦିନ ଯେତେବେଳେ ତମେ ରୋଗ ଶଯ୍ୟାରେ ପଡ଼ିବ, ରୋଗ ଯେତେବେଳେ ତମକୁ ଘାରିବ, ସେତେବେଳେ କହିବ କ'ଣ ନା ହେଉଛି ମୋର ଭାଗ୍ୟରେ ଥିଲା। ନାଇଁ ଭାଇ ନାଇଁ, ଭାଗ୍ୟରେ ନୁହେଁ, ନିଜେ ଚେଷ୍ଟା କରନ୍ତୁ ନିଜକୁ ବଦଳାଇବା ପାଇଁ, ସୁନିଶ୍ଚିତ ବଦଳାଇ ପାରିବେ। ଆଉ ଯଦି ନିଜେ ନ ଚେଷ୍ଟା କରିବେ ନା, ଆପଣମାନଙ୍କୁ ଯେତେ ବି ଯିଏ ବି ଯାହା କହିଲେ ବି ଆପଣ ବଦଳାଇ ପାରିବେନି। କାହିଁକିନା ଆପଣଙ୍କ ମନ ଭିତରେ ଯେଉଁ ଜିନିଷଟା ସୃଷ୍ଟି ହେଉଛି, ସେଇ ଜିନିଷଟାକୁ ବଦଳାଇବା ପାଇଁ ଚେଷ୍ଟା କଲେ ବଦଳାଇ ପାରିବେ, ଆଉ ନିଜେ ବଦଳି ପାରିବେ ସୁନିଶ୍ଚିତ। ଆଉ ଯଦି ଆପଣଙ୍କ ମନ ଭିତରେ ଯେଉଁ ଜିନିଷଟା ତିଆରି ହେଉଛି ତାକୁ ଯଦି ନ ବଦଳାଇ ପାରିବେ, ତାହେଲେ କେବେ ବି ଆପଣ ବଦଳି ପାରିବେନି। ଆଉ ଆପଣଙ୍କ ପାଇଁ ଯଦି ମଦକୁ ଜରୁରୀ ବୋଲିକି ଭାବୁଛନ୍ତି, ଆପଣଙ୍କ ପରିବାର ପାଇଁ ଆପଣ ବି ବହୁତ ଜରୁରୀ। ଆଉ ନିହାତି ଏ କଥାଟି ଭାବିବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିଏ, କମେଣ୍ଟ ଟିଏ ସୁନିଶ୍ଚିତ ଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।